ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଓଡ଼ିଆ କ୍ୟାଲେଣ୍ଡର 2026 ଫେବୃଆରୀ ମାସରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। 1 ତାରିଖ ରବିବାର, ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ଓ ମାଘ ବ୍ରତ ଶେଷ। 4 ତାରିଖ ବୁଧବାର, ବିଶ୍ୱ କର୍କଟ ଦିବସ। 12 ତାରିଖ ଗୁରୁବାର, ମଧୁବାବୁଙ୍କ ତିରୋଧାନ ଦିବସ, ମାସାନ୍ତ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ। 13 ତାରିଖ ଶୁକ୍ରବାର, କୁମ୍ଭ ସଂକ୍ରାନ୍ତି, ପଙ୍କୋଦ୍ଧାର ଏକାଦଶୀ। 14 ତାରିଖ ଶନିବାର, ଦ୍ୱାଦଶୀ ଶରଣ ଆରମ୍ଭ। 15 ତାରିଖ ରବିବାର, ମହାଶିବରାତ୍ରି ଜାଗର। 16 ତାରିଖ ସୋମବାର, ବୈଷ୍ଣବମାନଙ୍କ ଶିବରାତ୍ରି, ଅମାବାସ୍ୟାର ନିଶା ପାଳନ, ଚତୁର୍ଦ୍ଦଶୀ। 17 ତାରିଖ ମଙ୍ଗଳବାର, ଫାଲ୍ଗୁନ ଅମାବାସ୍ୟା, ଅଦୃଶ୍ୟ ସୂର୍ଯ୍ୟପରାଗ। 18 ତାରିଖ ବୁଧବାର, ଦ୍ୱିତୀୟା ଚନ୍ଦ୍ରଦର୍ଶନ ଓ ପୂଜା, ଶରଣ ଶେଷ, ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ। 19 ତାରିଖ ଗୁରୁବାର, ରମଜାନ ରୋଜା ଆରମ୍ଭ। 24 ତାରିଖ ମଙ୍ଗଳବାର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ତିରୋଧାନ ଦିବସ। 26 ତାରିଖ ଗୁରୁବାର, ଫଗୁ ଦଶମୀ, ସୁଦଶା ବ୍ରତ, ଦୋଳଯାତ୍ରା ଆରମ୍ଭ। 27 ତାରିଖ ଶୁକ୍ରବାର, ପାପନାଶିନୀ ଏକାଦଶୀ। 28 ତାରିଖ ଶନିବାର, ରାମାନୁଜ ବୈଷ୍ଣବଙ୍କ ଏକାଦଶୀ, ସାମାନ୍ୟ ଦ୍ୱାଦଶୀ ସ୍ନାନ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.